ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଆର୍ଥିକ ପ୍ୟାକେଜ। ଆଉ ପାଦେ ଆଗେଇଲା କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ମେଟ୍ରୋ ରେଳ ପ୍ରକଳ୍ପ ଡିପିଆରକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ମିଳିଛି। ଫେଜ୍ ଏ ଡିପିଆରକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟକୁ ତ୍ରିଶୁଲିଆ ପର୍ଯ୍ୟନ୍ତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 5929 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହି ବୈଠକରେ 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରାଯାଇଛି। ରାଜ୍ୟର ସହରାଞ୍ଚଳରେ ଉତ୍ତମ ବିଦ୍ୟୁତ ସେବା ପାଇଁ ସରକାରଙ୍କ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ କାମ କରିବ।
ନମ୍ବର 2।
ପୁଣି ଆସିଲା ଜିରା ଦରକୁ ନେଇ ପୁଣି ବଡ଼ ଖବର। ଜିରା ଦର ପୁଣି ବଢ଼ିବାର ଆଶଙ୍କା କରାଯାଉଛି। ଜିରାର ରପ୍ତାନୀ ଚାହିଦା ବୃଦ୍ଧି ରହିଥିବାରୁ ଏପରି ଆଶଙ୍କା କରାଯାଉଛି। ଏହି ମସଲାର ଦୁଇ ଉତ୍ପାଦକ ରାଜ୍ୟ ଗୁଜୁରାଟ ଏବଂ ରାଜସ୍ଥାନରେ ଏବେ ନୂଆ ସିଜନ ପାଇଁ ଚାଷ କାମ ଆରମ୍ଭ ହୋଇଗଲାଣି। ଗତ କିଛି ମାସ ହେଲା ଜିରାର ରପ୍ତାନୀ ଚାହିଦା ହ୍ରାସ ହୋଇଥିଲା, ଫଳରେ ଦେଶରେ ଦର ହ୍ରାସ ହୋଇଥିଲା।
ନମ୍ବର 3।
ଏଣିକି ସରଳ ହେବ ହସ୍ପିଟାଲ ବ୍ୟବସ୍ଥା। ସରଳୀକରଣ ହେବ ହସ୍ପିଟାଲ ବ୍ୟବସ୍ଥା। ଗତକାଲି କ୍ୟାବିନେଟ୍ ଅନୁମୋଦନ କରିଥିବା ଆମ ହସ୍ପିଟାଲ ଯୋଜନାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ସବୁ ସରକାରୀ ହସ୍ପିଟାଲରେ ଉତ୍ତମ ମାନର ରୋଗୀ ସେବା ଯୋଗାଇ ଦିଆଯିବ ଏବଂ ସବୁ ଡାକ୍ତରଖାନାରେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ରହିବ। ପିଏଚ୍ସିଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ସବୁଠି ହସ୍ପିଟାଲ ଭିତ୍ତିଭୂମିର ନବୀକରଣ କରାଯିବ ଏବଂ ରୋଗୀ ଏବଂ ସମ୍ପର୍କୀୟଙ୍କ ମନୋରଞ୍ଜନ ପାଇଁ ଏଲ୍ଇଡି ସ୍କ୍ରିନ୍ ଲାଗିବ ଏବଂ ଟିଭିରେ ସ୍ୱାସ୍ଥ୍ୟ ସମାଚାର ଏବଂ ନ୍ୟୁଜ୍ ଦେଖିପାରିବେ। ଗରମ ପାଣି ସହିତ ଖାଦ୍ୟ ବ୍ୟବସ୍ଥା ମଧ୍ୟ ରହିବ।
ନମ୍ବର 4।
ଲୋକଙ୍କ ପାଖରେ 100% ପହଞ୍ଚିବ କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାକୁ 100% ଲାଭ ହିତାଧିକାରୀଙ୍କ ନିକଟରେ କିପରି ପହଞ୍ଚାଯାଇ ପାରିବ, ସେ ନେଇ ଲଗାତାର ପ୍ରୟାସ କରିବେ କିମ୍ବା କରିଆସୁଛନ୍ତି ମୋଦି ସରକାର।
ନମ୍ବର 5।
ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବାତ୍ୟା। ଛଟ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆଜି ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାରୁ ବଢ଼ୁଥିବା କହିଛି ପାଣିପାଗ ବିଭାଗ ଏବଂ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଆଜି ଉତ୍ତର ଦିଗରେ ରାସ୍ତା ବଦଳାଇ ଓଡ଼ିଶାରେ ପହଞ୍ଚିବ ଏହି ବାତ୍ୟା। ଏହା ପ୍ରଭାବରେ ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ବଢ଼ିବା ସହ ପ୍ରବଳରୁ ଅତି ପ୍ରବଳ ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 6।
ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଏସ୍ଟି ବର୍ଗର ଜମି ହସ୍ତାନ୍ତର ସରଳ ହେବା ପ୍ରକ୍ରିୟା ଉପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଦିବାସୀ ଭାଇମାନେ ପୂର୍ବରୁ ଅସୁବିଧା ସମୟରେ ଜମିରୁ ନିଜ କାମରେ ଲଗାଇ ପାରୁନଥିଲେ। ଏବେ ସେ ନିୟମରେ କିଛି ଏପରି ବର୍ତ୍ତମାନ କରାଯାଉଛି, ଯାହାକି ଏହାଦ୍ୱାରା ଆଦିବାସୀ ବର୍ଗ ଉପକୃତ ହେବେ। ଏବେ ଆଦିବାସୀମାନେ ଏଣିକି ଅଣ ଆଦିବାସୀମାନଙ୍କୁ ନିଜର ଜମି ବିକ୍ରି କରିପାରିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁର ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ଉପଜିଲ୍ଲାପାଳଙ୍କୁ ଆବେଦନ କରି ଜଣେ ଆଦିବାସୀ ନିଜର ଜମି ଅଣ ଆଦିବାସୀଙ୍କୁ ବିକି ପାରିବେ ଏବଂ ଯଦି 6 ମାସ ଭିତରେ ଉପଜିଲ୍ଲାପାଳ ଏନେଇ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ।
ନମ୍ବର 7।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 15ତମ କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି ଡିଡିପି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କିମ୍ବା ସ୍ଥାନାନ୍ତରିତ କରିଦିଆଯାଇଛି, ଯାହାକି ମୋଦି ଏହି ରିଲିଜ୍ କରିଛନ୍ତି। ତେବେ 8 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ଖାତାକୁ ଯାଇଛି 15ତମ କିସ୍ତି, ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଚେକ୍ କରନ୍ତୁ। ଯଦି ବି ଆପଣଙ୍କ ଖାତାରେ ଟଙ୍କା ଆସିନାହିଁ, ତେବେ ଯୋଗ୍ୟ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ କେୱାଇସି ଅପଡେଟ୍ କରି ଆପଣମାନେ ଶୀଘ୍ର ଏଥିରେ ଫୁଲଫିଲ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତେବେ ଆପଣମାନେ ଏହି 2 ଦିନରୁ 3 ଦିନ ଭିତରେ ଆପଣଙ୍କୁ ପୁଣି ଟଙ୍କା ମିଳିଯିବ 15ତମ କିସ୍ତି ହିସାବରେ।
ନମ୍ବର 8।
ଏଣିକି ପୁଣି ବଢ଼ିଲା ଟମାଟୋ ଦର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଜାରରେ ମହଙ୍ଗା ହୋଇଛି ଟମାଟୋ। ବଢ଼ିବାରେ ଲାଗିଛି ବଜାର ଦର। ଗୋଟେ ପଟେ ତେଜରାତି ସାମଗ୍ରୀ ଠାରୁ ଆରମ୍ଭ କରି ପନିପରିବା ସବୁ ଦର ଆକାଶ ଛୁଆଁ ହୋଇଛି। ପିଆଜ ପରେ ଏବେ ବଜାରରେ ଟମାଟୋ ଦର ବଢ଼ିଛି। ତେବେ ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା ଟମାଟୋ ଦର ଏବେ 50 ଟଙ୍କା ଛୁଇଁଛି। ମାତ୍ର କିଛି ଦିନ ଭିତରେ ଟମାଟୋ କିଲୋ ପିଛା ଦର 20 ଟଙ୍କା ବଢ଼ିଛି ଏବଂ ନିବେଶକୁ ପୁଣି ବାଧିଛି। ଅପରପକ୍ଷରେ ଟମାଟୋ ଉତ୍ପାଦନକୁ ପେଣ୍ଠସ୍ଥଳରୁ ଆମଦାନୀ କମିବା ଦର ବୃଦ୍ଧି କାରଣ ବୋଲି କୁହାଯାଉଛି। ଇତିମଧ୍ୟରେ ବଜାରରେ 15 ଦିନ ହେବ ପିଆଜ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ତ ଭାଇମାନେ, ଆପଣଙ୍କ ଅଞ୍ଚଳରେ ପିଆଜ ଏବଂ ଟମାଟୋ ଦର କେତେ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 9।
ପୁଣି ନବୀନ ବାବୁ ଆରମ୍ଭ କଲେ ନୂଆ ଯୋଜନା ଆମ କୁନି ପିଲା। ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଯୋଜନାରେ ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ ବନ୍ଧୁତ୍ୱପୂର୍ଣ୍ଣ ଅନୁକୂଳ ପରିବେଶ। ଘରର ପୁରୁଷ ସଦସ୍ୟମାନଙ୍କୁ କରାଯିବ ଶିଶୁ ଯତ୍ନର ସମ୍ପୃକ୍ତି। ପ୍ରତି ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନଶୀଳ ସମୟ। ଏହି ଦିନରେ ଶିଶୁଙ୍କ ମସ୍ତିଷ୍କର ବିକାଶ ଏବଂ ଶାରୀରିକ ବିକାଶ ଆରମ୍ଭ ହୋଇଥାଏ ଏବଂ ଜୀବନବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ଏହି ସମୟ ଭିତରେ ଉଭୟ ମା ଏବଂ ଶିଶୁର ଯତ୍ନ ଏବଂ ପୁଷ୍ଟିକର ପୋଷଣ ଉପରେ ଶିଶୁର ବୃଦ୍ଧି ନିର୍ଭର କରିଥାଏ, ଯାହାକି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଆମ କୁନି ପିଲା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଜ ପରିବାରର ଶିଶୁର ଯତ୍ନ, ଶିଶୁର 3 ବର୍ଷରୁ କମ୍ ପିଲାମାନଙ୍କ ପାଳନରେ ଉଭୟ ପିତାମାତା ଦାୟିତ୍ୱରେ ସହ ସେମାନଙ୍କ ଶିଶୁ ଭଳି କିମ୍ବା ଶିଶୁ ଯତ୍ନ ଭିତ୍ତିକ ଦକ୍ଷତା ବୃଦ୍ଧି ଏବଂ କମ୍ ମୂଲ୍ୟରେ ତିଆରି ଖେଳଣା ମାଧ୍ୟମରେ ଶିଶୁମାନଙ୍କ ମସ୍ତିଷ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯିବ।
ନମ୍ବର 10।
ଆସିଲା ପୁଣି ବଡ଼ ଖବର। ବୁଲା କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଚାରିଆଡ଼େ ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ଏହି ବୁଲା କୁକୁରଙ୍କ ଆକ୍ରାମକ ଶିକାର ହେଉଛନ୍ତି ଛୋଟ ଛୋଟ, ବଡ଼ ବଡ଼ ଲୋକମାନେ। ବିଶେଷ କରି କୁନି ପିଲା ମଧ୍ୟ ପିଲାମାନଙ୍କୁ ଝୁଣି ପକାଉଛନ୍ତି ବୁଲା କୁକୁରମାନେ। ଅନେକ ସ୍ଥାନରେ ଘରୁ ବାହାରିବାକୁ ନେଇ ଅନେକ ମନରେ ଆତଙ୍କ ସୃଷ୍ଟି ହେଉଛି। ଏହାକୁ ନଜର ରଖି ଲୋକଙ୍କ କ୍ଷତି କିମ୍ବା ଲୋକଙ୍କ କ୍ଷତିପୂରଣ ଦେବା ପାଇଁ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ବୁଲା କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର ବୋଲି ଏବେ ଆସିଯାଇଛି ସମସ୍ତଙ୍କ ପାଇଁ ନୂଆ ନିୟମ।
ନମ୍ବର 11।
ଥିଲା ପୁଣି ସମସ୍ତଙ୍କ ପାଇଁ କିମ୍ବା ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ହସ୍ପିଟାଲ ମୋ ସ୍କୁଲ ମୋ କଲେଜ ଯୋଜନା ଭଳି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5T ଅଧୀନରେ ସରକାରୀ ଡାକ୍ତରଖାନାରେ ଭିତ୍ତିଭୂମି ସୁଦୃଢ଼ କରାଯିବ, ଯାହାକି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଅନୁକୂଳ ପରିବେଶର ରୋଗୀଙ୍କୁ ମିଳିବ ଉନ୍ନତ ମାନର ସେବା। ଆଉ ହସ୍ପିଟାଲରେ ଦେଖିବାକୁ ମିଳିବନି ଲମ୍ବା ଲାଇନ୍। ସୂଚନା ଦେବା ପାଇଁ ଲାଗିବ ଡିସପ୍ଲେ ବୋର୍ଡ, ଯାହାର ନମ୍ବର ଆସିବ, ମାଇକ୍ରେ ସମ୍ପୃକ୍ତ ରୋଗୀଙ୍କ ନାମ ଡକାଯିବ।
ନମ୍ବର 12।
ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ଚେତାବନୀ। ଆନ୍ଦୋଳନକୁ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଜିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଚେତାବନୀ ଦେଇଛି। ତେବେ ଭୁବନେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଆରମ୍ଭ କରିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବଡ଼ ଚେତାବନୀ ଦେଇଛନ୍ତି ସରକାର।
ନମ୍ବର 13।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ନୂଆ ନିୟମ। ସଡ଼କ ଦୁର୍ଘଟଣା କମ୍ କରିବା ଲାଗି ବ୍ଲାଇଣ୍ଡ ସ୍ପଟ୍ ଚିହ୍ନଟ ବ୍ୟବସ୍ଥାକୁ ସବୁ ଗାଡ଼ି ଲାଗି ବାଧ୍ୟତାମୂଳକ କରିବା ଲାଗି କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ବ୍ୟବସ୍ଥା କିଛି ବିଳାସପୂର୍ଣ୍ଣ କାରରେ ଉପଲବ୍ଧ ରହିଛି, ତାକୁ ସବୁ ନୂଆ କାର୍ ଲାଗି ବାଧ୍ୟତାମୂଳକ କରାଯିବ। ତାକୁ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ କୁହାଯାଉଛି। କେବଳ କାର୍ ନୁହେଁ, ଟ୍ରକ୍ ଏବଂ ଅନ୍ୟାନ୍ୟ କମର୍ସିଆଲ ଗାଡ଼ି ଲାଗୁ ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯିବ।
ନମ୍ବର 14।
ଏଥର ଶ୍ରମିକ ଏବଂ କୃଷକମାନେ ପାଇବେ ମାସିକ 1500 ଟଙ୍କା। କୃଷି ଏବଂ କୃଷକର ଉନ୍ନତି ହେଲେ ସମାଜର ଉନ୍ନତି ସହ ଦେଶର ବିକାଶ ହୋଇଥାଏ। କୃଷକମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ କିମ୍ବା ସ୍ଥିତିକୁ ସୁଦୃଢ଼ କରିବା ପାଇଁ କୃଷକଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ କୃଷି ଦେଶର ସାମଗ୍ରିକ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସାହାଯ୍ୟ କରିଥାଏ ଏବଂ କୃଷିର ଉନ୍ନତିରେ ମାନବ ଜାତିର ଉନ୍ନତି। କୃଷି କୃଷକ ପାଇଁ ଏକ ବୃତ୍ତି ନୁହେଁ, ଏହା ଜୀବନ ଧାରଣର ଏକ ଉଦ୍ଦେଶ୍ୟ ଏବଂ ସାମୟିକ ଅବସ୍ଥା ମଧ୍ୟରେ ଏକ ପରମ୍ପରା। ସେଥିପାଇଁ ଏବେ ମଧ୍ୟପ୍ରଦେଶ ସରକାର ଏବେ ସମସ୍ତ ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ସେମାନଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କାର ପେନ୍ସନ୍ ଆକାରରେ ଟଙ୍କା, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।